ଦୁଇ ଜଣ ବୁଢ଼ୀଙ୍କ ମଧ୍ୟରେ ଗଭୀର ମିତ୍ରତା ଥିଲା। ସକାଳୁ ସେମାନେ ଝଗଡ଼ା ନ କରି ଦୁଇ ଜଣ ଚେସ୍ ଖେଳିବାକୁ ବସିଯାଆନ୍ତି।
ମୁଁ ହାରିଗଲି, ମୁଁ ହାରିଗଲି, ମୁଁ ଆଉ ଖେଳିବିନି।
ଖେଳିବାକୁ ତ ପଡିବ। ଏଇ ନେ, ଏବେ ମୋ ପାଳି।
ଆଚ୍ଛା, ଏଇ କଥା। ଏଥର ମୁଁ ତତେ ହରେଇକି ହିଁ ରହିବି।
ଆରେ ବା, କେତେ ଶାନ୍ତି ଲାଗୁଛି ନା ଏଠି। ଏ ଚେସ୍ ଖେଳିବା ହିଁ ଆମକୁ ବଞ୍ଚେଇ ଦେଲା।
ହଁ, ଏମାନେ ଯୋଉ ଚେସ୍ ଖେଳୁଛନ୍ତି, ଏମାନେ ଜୀବନ ସାରା ଖେଳିବା ଦରକାର।
କଣ ଅପା, ତୁ ପୁଣି ଥରେ ହାରିବୁ?
ମତେ ହରେଇବା ଏତେ ସହଜ ନୁହେଁ। ଏଥର ମୁଁ ହିଁ ଜିତିବି।
ଏଇ ଦେଖେ ମୁଁ କଣ କଲି।
ତୁ ଚିଟିଂ କରିଛୁ। ମୁଁ ଏଥର ଏକୁଟିଆ ଖେଳିବି। ଚନ୍ଦା ସବୁଥର ଜିତି ଯାଉଛି। ଯେପର୍ଯ୍ୟନ୍ତ ମୁଁ ତାକୁ ନ ହରେଇଛି, ସେ ପର୍ଯ୍ୟନ୍ତ ମତେ ଶାନ୍ତି ହିଁ ମିଳିବନି। ଏ ଭାଇ, କୁଆଡେ ଯାଉଛ?
ମହାରାଜାଙ୍କୁ ଚେସ୍ ଖେଳିବାକୁ ଇଚ୍ଛା ହଉଛି। ଏବେ ତାଙ୍କ ସାଙ୍ଗରେ କିଏ ଖେଳିବ, ଏଇଟା ଖୋଜିବାକୁ ବାହାରିଛି ମୁଁ।
ମହାରାଜଙ୍କ ସହିତ ଚେସ୍ ଖେଳିବାର ଏତେ ବଡ ଉପହାର! ଆରେ ବାଃ, ଇଏ ତ ବହୁତ ହିଁ ଭଲ କଥା।
ସେଇଥିପାଇଁ ତ ଏ କାଗଜକୁ ମୁଁ ସମସ୍ତଙ୍କୁ ବାଣ୍ଟି ଚାଲିଛି।
ଆରେ ଆରେ, ମୁଁ ଥାଉ ଥାଉ ଏ କାମ ତମେ କାହିଁକି କରିବ ଭାଇ? ମୁଁ ନିଜେ ଯାଇ ସମସ୍ତଙ୍କ ଘରେ ପେପର ଦେଇ ଆସୁଛି। ଦିଅ ଦିଅ।
ଠିକ ଅଛି, ତୁମେ ମୋ କାମ ନେଇଗଲ, ଧନ୍ୟବାଦ।
କଣ ଇଏ କାଗଜ ମୁଁ ଚନ୍ଦା ହାତରେ ଲାଗିବାକୁ ଦେଇଥାନ୍ତି? ପ୍ରଣାମ ସ୍ୱୀକାର କରନ୍ତୁ ମହାରାଜ।
ଆରେ କଣ ହେଲା ମନ୍ଦା, ସକାଳୁ ସକାଳୁ ଆସି ଯାଇଛ? କିଛି ଗଡବଡ କରିକି ଆସିଛ ନା କଣ?
କୌଣସି ଗଡବଡ ନ ହଉ ଏଇଥିପାଇଁ ତ ଏଠିକି ଆପଣଙ୍କ ପାଖକୁ ଆସିଛି ମହାରାଜ, ଆପଣଙ୍କ ସହିତ ଚେସ୍ ଖେଳିବାକୁ।
ତମେ ଚେସ୍ ଖେଳିବ? ତମକୁ ଚେସ୍ ଖେଳିବା କଣ ଆସେ କୁହ?
ହଁ ମହାରାଜ, ମୁଁ ଆପଣଙ୍କ ସହିତ ଗୋଟେ ଗୋଟେ କରି ସବୁ ଚେକ୍ ଖେଳିବି।
ଆରେ ଚେସ୍ ଖେଳିବା ପାଇଁ ତମେ ଏକା ଆସିଲ, ଆଉ କାହାକୁ ଆଣି ନାହ?
ନିଜ ମୁହଁରେ ନିଜ ପ୍ରଶଂସା କଣ କରିବି ମହାରାଜ? ଆପଣଙ୍କୁ ଏଇ ରାଜ୍ୟରେ ମୋଠୁ ଭଲ ଚେସ୍ ଖେଳିଲା ବାଲା ଆଉ କେହି ମିଳିବେନି ମହାରାଜ।
ଠିକ ଅଛି, ଆଜି କେହି ଆସିଲେନି ତ ତମେ ହିଁ ମୋ ସହିତ ଚେସ୍ ଖେଳିବ। ଇଏ ଏବେ ମୋ ସହିତ ଖେଳିବାକୁ ଚାହୁଁଛି। ମହାମନ୍ତ୍ରୀ, ଜଲ୍ଦି ଆପଏଣ୍ଟମେଣ୍ଟ ଲେଟର ଦେଇଦିଅ।
ନାହିଁ ମହାରାଜ, ମୁଁ ସବୁ ମାସର ଦରମା ବଦଳରେ ଗୋଟେ ଗୋଟେ ଗହଣା ନେବି।
ଚାଲ, ଠିକ ଅଛି, ଠିକ ଅଛି, ଠିକ ଅଛି।
ତାହେଲେ ଚାଲନ୍ତୁ, ଆରମ୍ଭ କରନ୍ତୁ ମହାରାଜ।
ଏଇ ନିଅ ମନ୍ଦା, ଆଡଭାନ୍ସ ନେଇକି ଯାଅ ତୁମେ।
ଜୟ ହଉ ମହାରାଜଙ୍କର ଜୟ ହଉ। ଢିଙ୍କି ଚିକା ଢିଙ୍କି ଚିକା ନୂଆ ସୁନା ନୂଆ ଦିନ, ଢିଙ୍କି ଚିକା ଢିଙ୍କି ଚିକା ନୂଆ ସୁନା ନୂଆ ଦିନ, ଢିଙ୍କି ଚିକା ଢିଙ୍କି ଚିକା ନୂଆ ସୁନା ନୂଆ
ନୂଆ ହାର, ନୂଆ ଚୁଡ଼ି,
ଚିକା ନୂଆ ସୁନା ନୂଆ ଦିନ, ଢିଙ୍କି ଚିକା। ଏବେ ତ ମୁଁ ରାଣୀ ହେଇଯିବି, ଇଏ ତ ଆରମ୍ଭ ମାତ୍ର।
ଅପା ରାଜାଙ୍କ ସହିତ ଖେଳିବ, ଏଇଟା କେମିତି?
ଯେମିତି କଥା ସେମିତି କାମ। ଧୀରେ ଧୀରେ ମନ୍ଦାର ଧନ ସମ୍ପତ୍ତି ବଢ଼ିବାକୁ ଲାଗିଲା। ମହାରାଜାଙ୍କ ସହିତ ଚେସ୍ ଖେଳି ମନ୍ଦାର ଶରୀରରେ ଗହଣା ବି ବଢ଼ି ଚାଲିଥିଲା।
ଏତେ ସବୁ ସୁନା, ମନ୍ଦା ହେଇଗଲା ମଇନା, ଏତେ ସବୁ ସୁନା।
ଦେଖୁଛ, ଦେଖୁଛ ମନ୍ଦାକୁ, ତା ଦେହରେ କେତେ ଗହଣା।
ତମେ ଠିକ କହିଲ।
ସବୁ ସୁନା, ମନ୍ଦା ହେଇଗଲା ମଇନା, ଏତେ ସବୁ ସୁନା, ମନ୍ଦା ହେଇଗଲା ମଇନା।
ଆଜି କିଛି ବି ଭଲ ଲାଗୁନି ତ ମୁଁ ଘରକୁ ଯାଉଛି। ଆରେ ଏସବୁ କଣ? କିଏ ଏସବୁକୁ ଫୋପାଡ଼ିକି ନଷ୍ଟଭ୍ରଷ୍ଟ କରିଛି? ଇଏ କଣ? ଇଏ ତ ମହାରାଜାଙ୍କର ଘୋଷଣା ପତ୍ର। ଚେସ୍ ଖେଳ ପାଇଁ ଖେଳାଳି ଦରକାର। ଓ, ତ ଏବେ ବୁଝିଲି, ଏସବୁ ମୋ ଅପାର ହିଁ କାମ। ହଁ, ଏଇ ନିଅନ୍ତୁ ମହାରାଜ, ଏବେ ସମ୍ଭାଳନ୍ତୁ ଆପଣଙ୍କ ମନ୍ତ୍ରୀଙ୍କୁ। ୟାର ଉତ୍ତର ଦବା ତ ମତେ ବି ଆସେ ଚନ୍ଦା। ଏଇ ଧରିଲି ତମ ମନ୍ତ୍ରୀଙ୍କୁ। ମତେ ତ ଏମିତି ଲାଗୁଛି ମୁଁ ଫସିଗଲି ମହାରାଜ।
ଇଏ ନିଅ ମୋ ଚେକ୍। ଆରେ, ପ୍ରଣାମ ମହାରାଜା।
ହଁ, କୁହ ଚନ୍ଦା, ସକାଳୁ ସକାଳୁ କେମିତି ଆସିବାକୁ ହେଲା?
ନିଶ୍ଚୟ କୌଣସି ଉଦ୍ଦେଶ୍ୟରେ ଏଠିକି ଆସିଥିବ।
ମୁଁ କାଲି ଆପଣଙ୍କ ସହିତ ଚେସ୍ର ବାଜି ଖେଳିଥିଲି ଆଉ 10 ଟଙ୍କା ହାରି ଯାଇଥିଲି, ଆଉ ତାକୁ ଦବାକୁ ଆସିଛି।
ସେଇଟା କେମିତି ହେଲା?
ନିଶ୍ଚୟ ୟାର କୌଣସି ଯୋଜନା। ୟାକୁ କେମିତି ବି କରିକି ଅଟକେଇବାକୁ ହବ ମତେ। ସେସବୁ ଛାଡ଼ନ୍ତୁ ମହାରାଜ, ଆପଣ ଆପଣଙ୍କ ପଇସା ନେଇ ଖେଳ ଆରମ୍ଭ କରନ୍ତୁ।
ଠିକ ଅଛି, ତୁମେ ପଇସା ଦଉଛ ତ ମୁଁ ନେଇଯାଉଛି।
ଏଇ ନିଅନ୍ତୁ ମହାରାଜ, ଏବେ ହଉଛି ମୋ ପାଳି। ପୁଣି ହାରିଗଲୁ ଚନ୍ଦା। ଏବେ ମୁଁ କଣ କରିବି ମହାରାଜ?
ଆଜି କଣ ହେଲା? ଆଜି ପୁଣି କେମିତି ଆସିଲ?
କାଲି ମୁଁ ପୁଣି ହାରି ଯାଇଥିଲି ମହାରାଜ। ଏଇ ନିଅନ୍ତୁ 50 ଟଙ୍କା ଆପଣଙ୍କର।
ପୁଣି ପଇସା? ଏ କଣ କହୁଛ? ମୁଁ କିଛି ବୁଝିପାରୁନି, ଏ କେମିତି ହଉଛି?
ଏବେ ଆଉ ପ୍ରଶ୍ନ ପଚାରନ୍ତୁନି ମହାରାଜ, ପଚାରନ୍ତୁନି। ଦଉଛି ଯଦି ନେଇଯାଆନ୍ତୁ ନା। ଚନ୍ଦାକୁ ମୁଁ କିଛି ବି କହିବାକୁ ଦେବିନି।
ଠିକ ଅଛି, ଠିକ ଅଛି, ଦିଅ ମତେ। ଆଗାମୀ ଦିନ ଚନ୍ଦା ପୁଣି ହାରିଗଲା। ସେ ମହାରାଜାଙ୍କୁ 100 ଟଙ୍କା ଦେଲା। ମନ୍ଦା ଏସବୁ ଦେଖିକି ବହୁତ ଖୁସି ହେଲା।
କଣ ଚନ୍ଦା, ତୁ କଣ ଭାବିଛୁ? ମହାରାଜକୁ ଏମିତି ପଇସା ଦେଇ ଦେଇ କଣ ଜଣେଇବାକୁ ଚାହୁଁଛୁ ତୁ?
ମୁଁ ତ ସେମିତି ହିଁ କିଛି ଚାହୁଁଥିଲି ଅପା।
ମନେ ରଖିବୁ, ମୋ ନାଁ ମନ୍ଦା। ତୋର ସବୁ ଯୋଜନାକୁ ଅସଫଳ କରିବାକୁ ମୁଁ ଏକାକୀ ହିଁ କାଫି।
ମୁଁ ବି ଦେଖିବି ତୋର କେତେ ଜୋର ଅଛି। ମହାରାଜା, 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 ମହାରାଜା!
କଣ ହେଲା ଚନ୍ଦା, ସକାଳୁ ସକାଳୁ ଏମିତି ପାଟି କାଇଁ କରୁଛ?
ଯେ ଆପଣ ହାରିଗଲେ, ପଇସା ଦିଅନ୍ତୁ, ପଇସା।
କାହା ପଇସା କୁହ, କାହା ପଇସା?
କାଲି ମୁଁ ଜିତିଗଲି ମହାରାଜା, ଆଉ ଆପଣ ହାରିଗଲେ।
ତମେ କଣ ଜିତିଲ?
ଦିଅନ୍ତୁ ମତେ 2000 ଟଙ୍କା ଦିଅନ୍ତୁ।
କାହା ପଇସା ପୁଣି?
କଣ ମହାରାଜା, ସବୁଦିନ ମୁଁ ହାରିଯାଏ ଆଉ ଆପଣଙ୍କୁ ପଇସା ଦେଇଦିଏ। କାଲି ରାତିରେ ତ ମୁଁ ଜିତି ଯାଇଛି ମହାରାଜା, ସେଥିପାଇଁ ମୁଁ ପଇସା ନେବାକୁ ଆସିଛି। ଦିଅନ୍ତୁ ମତେ ପଇସା ଦିଅନ୍ତୁ, 2000 ଟଙ୍କା।
ଓ, ତ ରାଜାର ପଇସା ନେବା ପାଇଁ ଯୋଜନା କରୁଛ। ଚେସ୍ ରେ ମତେ ଆଜି ଯାଏ କେହି ହେଲେ ବି ହରେଇ ପାରି ନାହାନ୍ତି।
କାଇଁ ମହାରାଜା, କାଇଁ ହେଇପାରିବନି?
ଚେସ୍ ତ ମୁଁ ଖେଳିବିନି, ଖେଳିବ ମୋର ବହୁତ ବଡ ଖେଳାଳି। ଏଥିରେ ତୁମେ ଏତେ ଖୁସି ହୁଅ ନାହିଁ, ଚୁପଚାପ ଘରକୁ ଚାଲିଯାଅ।
ମହାରାଜା, ଯେତେବେଳେ ଆପଣ ଜିତିଥିଲେ ସେତେବେଳେ ତ ଆପଣ ପଇସା ନେଇଯାଇଥିଲେ। ଏବେ ଯେତେବେଳେ ଆପଣ ହାରିଗଲେ ତ ପଇସା ଆପଣଙ୍କୁ ତ ଦବାକୁ ହିଁ ପଡିବ।
ଯଦି ମୋ ଆଖି ସାମ୍ନାରେ ତମେ ମୋ ଖେଳାଳିକୁ ହରେଇ ପାରିବ ତ ମୁଁ ତୁମ ପଇସା ଦେଇଦେବି, ବୁଝିଲ?
ଠିକ ଅଛି ମହାରାଜା, କିନ୍ତୁ ଗୋଟିଏ କଥା ମହାରାଜା, ସିଏ ମୋ ନାଁ ପୂର୍ବରୁ ନ ଜାଣିବା ଦରକାର।
ଠିକ ଅଛି, ସେଇଆ ହବ। ସକାଳୁ ତୁମେ ଦରବାରକୁ ଆସିଯିବ। ଏବେ ଯାଅ, ମତେ ନିଦ ଲାଗୁଛି।
ମହାରାଜ, ଆପଣଙ୍କର ସେ ଖେଳାଳି କୋଉଠି? ମୋ ଡରରେ ଏବେ ସେ ଫେରିକି କେବେ ଆସିବନି।
ହଁ, ତୁମେ ଚେସ୍ ନ ଖେଳିକି ବି ପୁରସ୍କାର ପାଇବ।
ଆସିଗଲି, ଆସିଗଲି, ଏଇ ଦେଖନ୍ତୁ ମହାରାଜା।
ଇଏ କଣ ଚନ୍ଦା, ତୁ?
ୟାଙ୍କ ସହିତ ତ ତମକୁ ଚେସ୍ ଖେଳିବାର ଅଛି। ହଁ, ତମକୁ ୟାଙ୍କ ସହିତ ଖେଳି ମୋ ଇଜ୍ଜତ ବଞ୍ଚେଇବାର ଅଛି।
ଏଥର ମତେ କିଏ ବଞ୍ଚେଇବ?
ଆରମ୍ଭ କର।
ଚାଲ ଅପା, ଏବେ ଟିକେ ମୁଣ୍ଡ ଖଟା।
ଯା, ଚଲଉଛି, ରହିଯା, ଟିକେ ଭାବିବାକୁ ତ ଦେ।
ଏବେ ମୋ ଖେଳ ଦେଖ ତୁ। ହଁ।
ମନ୍ଦା, ତମକୁ ଚନ୍ଦା ସତରେ ହରେଇ ଦେଲା।
ନାଇଁ, ମାନେ ମୁଁ ମାନେ
ମୁଁ ତୁମ ପାଇଁ ବାଜି ଲଗେଇଲି ଆଉ ମୁଁ ହାରିଗଲି।
ତାହେଲେ ପୁଣି ମହାରାଜା ମୋ ପଇସା?
ହଁ, ଆରେ ମୁଁ ତୁମକୁ 2000 ନୁହଁ, 4000 ଦେବି, କାହିଁକି ନା ତୁମ ଖେଳ ଦେଖିକି ମୋ ମନଟା ଖୁସି ହେଇଗଲା।
ଏଇସବୁ ଆପଣଙ୍କର କୃପା ମହାରାଜା।
ଯଦି ତୁମକୁ ଏତେ ଭଲ ଚେସ୍ ଖେଳି ଆସୁଥିଲା, ତ ଏଠିକି କାହିଁକି ଚେସ୍ ଖେଳିବାକୁ ଆସିଲନି?
କେମିତି ଆସିଥାନ୍ତି? ମୁଁ କଣ, ଆଉ କିଏ ବା ଆସିପାରିଥାନ୍ତା? ଆପଣଙ୍କ ଘୋଷଣା ପତ୍ର ତ ମୋ ଅପା ଚିରିକି ଫୋପାଡ଼ି ଦେଇଥିଲେ ମହାରାଜା।
ମନ୍ଦା,
ମତେ କ୍ଷମା କରିଦିଅନ୍ତୁ ମହାରାଜ।
ତମେ ମତେ ଧୋକା ଦେଇଛ, ତମେ କ୍ଷମା ଯୋଗ୍ୟ ନୁହଁ। ମୁଁ ଯେତେ ବି ତୁମକୁ ସୁନା ଗହଣା ଦେଇଥିଲି, ଚନ୍ଦାକୁ ସବୁ ଦେଇଦିଅ।
ଆଜି ଜଣା ନାହିଁ ସକାଳୁ ସକାଳୁ କାହାର ମୁହଁ ଦେଖିଥିଲି।
ଚନ୍ଦା, ଆଜିଠାରୁ ଏସବୁ ଗହଣା ତମର।
ଆଜ୍ଞା ମହାରାଜା, ଆପଣଙ୍କ କୃପା ଅପରମ୍ପର ମହାରାଜା। ତେବେ ପୁଣି ଏଇ ଚେସ୍ ଖେଳିବାର ଚାକିରି?
ଆଜିଠୁ ତମେ ରାଜ ଦରବାରରେ ଚେସ୍ ଖେଳିବ। ମନ୍ତ୍ରୀ, ଚନ୍ଦାକୁ ଆପଏଣ୍ଟମେଣ୍ଟ ଲେଟର ଦେଇଦିଅ।
ଆଉ ମୁଁ?
ମନ୍ଦା, ଆଜିଠୁ ତୁମ ଚାକିରି ଗଲା। ଏବେ ତମେ ଘରକୁ ଯାଅ ଆଉ ରୋଷେଇ କର।
ହାୟ ହାୟ, ଏମିତି କରନ୍ତୁନି, ମୁଁ ମରିଯିବି ମହାରାଜ। ଏମିତି କରନ୍ତୁନି ମହାରାଜ, ମୁଁ ଏସବୁ ସହିପାରିବିନି ମହାରାଜ।
ଯେମିତି କର୍ମ ସେମିତି ଫଳ। ହଁ।